ବଟ୍ ଆମେ କେବେ ଟିକେଟ୍ ସେଲିଂ ଇଭେଣ୍ଟରେ ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ଏଭର କଟକରେ ଆମେ ଭାବିଲୁ କି, ଆକ୍ଚୁଆଲି ମୋ ହୋମ୍ ଟାଉନ୍ କଟକ, ତ କଟକକୁ ମୁଁ ବହୁତ ଭଲ ପାଏ। ସୋ କଟକର ପିଲା ହିସାବରେ କଟକରେ କିଛି ଗୋଟେ ନୂଆ କରିବାକୁ ଭାବିଲୁ। ଆଣ୍ଡ ଏଇ ଯେଉଁ ଭେନ୍ୟୁଟା ହେଇଛି ତଥାସ୍ତୁ, ଏଇଟା ନୂଆ ହେଇଛି, ବର୍ଷେ ବି ହେଇନି ଭେନ୍ୟୁକୁ। ସୋ ଆମେ ଦୁଇ ଜଣ କୋଲାବରେସନରେ ଗୋଟେ ଭାବିଲୁ କି କିଛିଟା ନୂଆ କରିବୁ, ସୋ that ଆମେ ଏଇ ଯେଉଁ ଜିନିଷଟା ମାଇଣ୍ଡକୁ ନେଲୁ। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ହେଲା କଟକ ଭୁବନେଶ୍ୱରରେ। ଯେଉଁ ଫ୍ଲେଭରଟା ପାଇଁ କଟକରୁ ଲୋକଙ୍କୁ ଭୁବନେଶ୍ୱର ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଆମେ ଏଇଠି କଟକ ଲୋକଙ୍କ ପାଖରେ ପହଞ୍ଚେଇବୁ ୱିଥ୍ ଅ ରିଜନେବଲ୍ କଷ୍ଟ।
ଆଜି ରଙ୍ଗଦେ କଟକ ଆମର ଚାଲୁଛି। ଆଜି ଉତ୍ସବରେ ଯେମିତିକି ଆମର ଲର୍ଡ଼ କୃଷ୍ଣ ରାଧାକୁ କଲରଫୁଲ୍ କରିଥିଲେ, ସେମିତି ଗୋପୀମାନଙ୍କୁ ବି କଲରଫୁଲ୍ କରିଥିଲେ, ସେମିତି ସେଇ ହିସାବରେ ଆମେ ଭାବିଲୁ କି ସବୁ ଲୋକ ଆସନ୍ତୁ ଏଇଠି ହେଇକିନା କଲରଫୁଲ୍ ଯାଆନ୍ତୁ।
ହୋଲି ଆଉ ଦୋଳ ହେଉଛି ଖୁସିର ପର୍ବ। ତେଣୁ ଲୋକଙ୍କୁ ଟିକେ ଖୁସି ବାଣ୍ଟିବା ପାଇଁକା ଆର୍ କେ ଇଭେଣ୍ଟ ଆଉ ଆମର ତଥାସ୍ତୁ କନଭେନସନ୍ ହୋଟେଲ ମିଶିକିରି ଆଜି ରଙ୍ଗଦେ କଟକ ପ୍ରୋଗ୍ରାମ କରୁଛୁ।
ଦେଖନ୍ତୁ, ଭୁବନେଶ୍ୱରରେ ତ ବହୁତ ସାରା ଇଭେଣ୍ଟ ଅର୍ଗାନାଇଜର୍ସ କରୁଛନ୍ତି ଆଣ୍ଡ ଆମେ କେବେ ଆଜି ଯାକେ ଟିକେଟ୍ ସେଲିଂ ଇଭେଣ୍ଟରେ ଆସିନଥିଲୁ। ସବୁବେଳେ like we are the biggest production house in Odisha. ଆପଣମାନେ ଇଭେଣ୍ଟସ୍ ନିଜେ ଦେଖିବେ, ଜାଣିପାରିବେ କେମିତି ଆମର ପ୍ରଡକ୍ସନ୍ ଅଛି। ସୋ ବଟ୍ ଆମେ କେବେ ଟିକେଟ୍ ସେଲିଂ ଇଭେଣ୍ଟସରେ ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ଏଭର କଟକରେ ଆମେ ଭାବିଲୁ କି, ଆକ୍ଚୁଆଲି ମୋ ହୋମ୍ ଟାଉନ୍ କଟକ, ତ କଟକକୁ ମୁଁ ବହୁତ ଭଲ ପାଏ। ସୋ କଟକର ପିଲା ହିସାବରେ କଟକରେ କିଛି ଗୋଟେ ନୂଆ କରିବାକୁ ଭାବିଲୁ। ଆଣ୍ଡ ଏଇ ଯେଉଁ ଭେନ୍ୟୁଟା ହେଇଛି ତଥାସ୍ତୁ, ଏଇଟା ନୂଆ ହେଇଛି, ବର୍ଷେ ବି ହେଇନି ଭେନ୍ୟୁକୁ। ସୋ ଆମେ ଦୁଇ ଜଣ କୋଲାବରେସନରେ ଗୋଟେ ଭାବିଲୁ କି କିଛିଟା ନୂଆ କରିବୁ, ସୋ that ଆମେ ଏଇ ଯେଉଁ ଜିନିଷଟା ମାଇଣ୍ଡକୁ ନେଲୁ। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଣ୍ଡ not only ହୋଲି, ଆପଣ ରଙ୍ଗଦେ କଟକ ପରେ ନେକ୍ସଟ ଆସୁଛି ରଜ ମହୋତ୍ସବ ବି ହେବ ଏଇଠି, ଦାଣ୍ଡିଆ ବି ହେବ, ସବୁ ହେବ। ଆଣ୍ଡ କଟକ ଭୁବନେଶ୍ୱରରେ ଯେଉଁ ଫ୍ଲେଭରଟା ପାଇଁ କଟକରୁ ଲୋକଙ୍କୁ ଭୁବନେଶ୍ୱର ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଆମେ ଏଇଠି କଟକ ଲୋକଙ୍କ ପାଖରେ ପହଞ୍ଚେଇବୁ ୱିଥ୍ ଅ ରିଜନେବଲ୍ କଷ୍ଟ। ଆଣ୍ଡ ଆପଣ ନିଜେ ମାନେ ଏଠି ଦେଖିବେ କି କଟକର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ parking, but we have like 200 plus bike parking here and ତା ଉପରେ ହଣ୍ଡ୍ରେଡ଼୍ସ ଅଫ୍ କାର୍ ବି ଏଠି ରହିପାରିବ। ଆପଣଙ୍କର ସବୁ କିଛିର ଫ୍ୟାସିଲିଟିଜ୍ ଏଠି ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଜଣାନ୍ତୁ କି କେମିତି କ'ଣ ଇଭେଣ୍ଟସ୍ ହେଇଛି।
ହାଏ, ମୁଁ ମାଇସେଲ୍ଫ ଦାମୋଦର ପତି, ମୁଁ ଏଠିକାର ଜେନେରାଲ ମ୍ୟାନେଜର ଅଛି। ଆଉ ଆଜି ରଙ୍ଗଦେ କଟକ ଆମର ଚାଲୁଛି। ଆଜି ଉତ୍ସବରେ ଯେମିତିକି ଆମର ଲର୍ଡ଼ କୃଷ୍ଣ ରାଧାକୁ କଲରଫୁଲ୍ କରିଥିଲେ, ସେମିତି ଗୋପୀମାନଙ୍କୁ ବି କଲରଫୁଲ୍ କରିଥିଲେ, ସେମିତି ସେଇ ହିସାବରେ ଆମେ ଭାବିଲୁ କି ସବୁ ଲୋକ ଆସନ୍ତୁ ଏଇଠି ହେଇକିନା କଲରଫୁଲ୍ ଯାଆନ୍ତୁ ଆଣ୍ଡ ସେଇ ମାନେ ସେଲିବ୍ରେଟ୍ କରନ୍ତୁ। ସେଇ ହିସାବରେ ଆମେ କଲରଫୁଲ୍ର ଡେ ଆଜି ସେଲିବ୍ରେଟ୍ କରୁଛୁ। ଆଉ ମୋର ଆସିବ ଆହୁରି ଆଗକୁ ବହୁତ ସାରା ସେଲିବ୍ରେସନ୍ ଆସିବ, ଯେମିତି ରଜ ବି ଆମେ କରିବା ପାଇଁ ଟ୍ରାଏ କରୁଛୁ। ସେଇଟା ବି ଫଙ୍କସନ୍ ଆସିବାର ଅଛି। ରଜ ଆସିବ, ଦାଣ୍ଡିଆ ଆସିବ, ନ୍ୟୁ ଇୟର୍ ତ ଆସିଥିଲା, ବହୁତ ଭଲ ସେଲିବ୍ରେସନ୍ ହେଇଥିଲା। ଦେନ୍ ଆଗକୁ ବହୁତ ସାରା ଅଛି ଆମର।
ପ୍ରଥମେ ସମସ୍ତଙ୍କୁ ତଥାସ୍ତୁ କନଭେନସନ୍ ଆଣ୍ଡ ହୋଟେଲ ତରଫରୁ ହାପି ହୋଲି। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜି ଦୋଳ ପର୍ବରେ। ଏବଂ ହୋଲି ଆଉ ଦୋଳ ହେଉଛି ଖୁସିର ପର୍ବ। ତେଣୁ ଲୋକଙ୍କୁ ଟିକେ ଖୁସି ବାଣ୍ଟିବା ପାଇଁକା ଆର୍ କେ ଇଭେଣ୍ଟ ଆଉ ଆମର ତଥାସ୍ତୁ କନଭେନସନ୍ ଆଣ୍ଡ ହୋଟେଲ ମିଶିକିରି ଆଜି ରଙ୍ଗଦେ କଟକ ପ୍ରୋଗ୍ରାମ କରୁଛୁ। ଆଉ ବହୁତ ଧୁମଧାମରେ ପ୍ରୋଗ୍ରାମ ଚାଲିଛି। ଆଉ ବହୁତ ମାନେ ଆମେ କିଛି ଆରେଞ୍ଜମେଣ୍ଟ କରିଛୁ ଲୋକମାନଙ୍କୁ ଖୁସି ବାଣ୍ଟିବା ପାଇଁକା। ତେଣୁ କଟକରେ ଯେହେତୁ ବହୁତ କମ୍ ପ୍ରୋଗ୍ରାମ ହୁଏ, ସେଥିପାଇଁକା ଆମେ ଗୋଟେ ଆରେଞ୍ଜମେଣ୍ଟ କଲୁ ଲୋକମାନେ ଦୋଳ ଆଉ ହୋଲି ପର୍ବକୁ ବହୁତ ଆଡ଼ମ୍ବରରେ ମନେଇବା ପାଇଁକା।